ହୋଟେଲରୁ ମହିଳା କ୍ରିକେଟ ଖେଳାଳି ନିଖୋଜ ହୋଇଯାଇଛନ୍ତି। ଇଏ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନର କଟକରେ ଆୟୋଜିତ ସିନିୟର ଖେଳାଳି ଚୟନ ଶିବିରକୁ ଆସିଥିବା ବେଳେ ସେଠାରୁ ନିଖୋଜ ହୋଇଯାଇଥିବା ଇଏ ସୂଚନା ସାମ୍ନାକୁ ଆସିଛି। ଯେଭଳି ଭାବେ ହୋଟେଲରୁ ମହିଳା କ୍ରିକେଟର ନିଖୋଜ ଏବଂ ସେ ଗଲେ କୁଆଡ଼େ, ଏଭଳି କିଛି ବଡ଼ ପ୍ରଶ୍ନ ରହୁଛି। କଟକ ଚୟନ ଶିବିରକୁ ଆସିଥିବା ଏଇ ମହିଳା ଖେଳାଳି ଜଣକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ମହିଳା କ୍ରିକେଟର ହେଲେ ପୁରୀର ରାଜଶ୍ରୀ ସ୍ୱାଇଁ, ତାଙ୍କର ପରିଚୟ ରହିଛି। କଟକରେ ଏକ ଘରୋଇ ହୋଟେଲରେ ଥିବା ବେଳେ ଗତ 11 ତାରିଖରୁ ସେ ନିଖୋଜ ହୋଇଥିବା ନେଇ ମଙ୍ଗଳାବାଗ ଥାନାରେ ଏତଲା ଦେଇଛନ୍ତି କୋଚ୍। ଚୟନ ପ୍ରକ୍ରିୟାରେ ବାଦ୍ ପଡ଼ିଯିବା ପରେ ହଠାତ୍ ଏହି ମହିଳା ଖେଳାଳି ଜଣକ ନିଖୋଜ ହୋଇଯାଇଛନ୍ତି। ତାଙ୍କର ଘର ପୁରୀ ଅଞ୍ଚଳର ରାମଚଣ୍ଡୀ ଅଞ୍ଚଳରେ। ତାଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଥିବା ବେଳେ ତାଙ୍କ କଳା ରଙ୍ଗର ଆକ୍ଟିଭା ସ୍କୁଟି ଏବଂ ହେଲମେଟ୍ ଆଠଗଡ଼ ବନଖଣ୍ଡ ଗୁରୁଝାଟିଆ ଜଙ୍ଗଲ ରାସ୍ତାରୁ ସନ୍ଦେହଜନକ ଅବସ୍ଥାରେ ମିଳିଛି।
ନିହାତି ଭାବରେ ପ୍ରିୟଙ୍କା ଯେଉଁଭଳି ଭାବରେ ତଥ୍ୟ ରଖୁଥିଲେ, ତେବେ ଡିସେମ୍ବର 23ରୁ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଚୟନ ଶିବିର ଚାଲିଥିଲା। ଏହାପରେ 11 ତାରିଖରେ 16 ଜଣିଆ ଟିମ୍ ତାଲିକା ପ୍ରକାଶ ପାଇଥିଲା, ଯେଉଁଥିରେ ରାଜଶ୍ରୀଙ୍କର ନାଁ ନଥିଲା। ରାଜଶ୍ରୀ ଏଥିରୁ ବାଦ୍ ପଡ଼ିଥିଲେ। ହୋଟେଲ ରୁମ୍ରେ ରହୁଥିବା ସାଥୀ ଖେଳାଳି ଗ୍ରାଉଣ୍ଡକୁ ଖେଳିବାକୁ ଯାଇଥିଲେ, କିନ୍ତୁ ରାଜଶ୍ରୀ ଯାଇନଥିଲେ। ହୋଟେଲକୁ ଫେରି ତାଙ୍କୁ ଖୋଜିବା ପରେ ସେ ମିଳିନଥିଲେ, ଯାହା ପରବର୍ତ୍ତୀ ସମୟରେ ସନ୍ଦେହ ବଢ଼ାଇଥିଲା। ଏନେଇ ତାଙ୍କର ସାଥୀ ଖେଳାଳିମାନେ, ତାଙ୍କର ପରିବାର ଲୋକେ, ସମ୍ପର୍କୀୟ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ରହୁଛନ୍ତି। ଦୀପକ, ନିହାତି ଭାବେ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଗୋଟେ ପଟେ ତ ରହୁଛି, ଯେତେବେଳେ ଚୟନ କମିଟି ତାଙ୍କୁ ଚୟନ କରିନାହିଁ, ବାଦ ପଡ଼ିଛି, ନିଶ୍ଚିତ ଭାବରେ ଗୋଟେ ମେଣ୍ଟାଲ କଣ୍ଡିସନ ତାଙ୍କର ଖରାପ ରହିଥିବ। କିନ୍ତୁ ଏଭଳି ସ୍ଥିତି, ଆଠଗଡ଼ର ଗୁରୁଡ଼ିଝାଟିଆ ଅଞ୍ଚଳରୁ ତାଙ୍କର ସ୍କୁଟି ମିଳିବା, ହେଲମେଟ୍ ମିଳିବା, ଏ ସବୁକୁ ନେଇ ସନ୍ଦେହ ବଢୁଛି। ପୋଲିସର ପ୍ରାଥମିକ ଅନୁସନ୍ଧାନ ବର୍ତ୍ତମାନ କ'ଣ?
ମଧୁ, ଦେଖନ୍ତୁ, ପୋଲିସ ବର୍ତ୍ତମାନ ପ୍ରାଥମିକ ଅନୁସନ୍ଧାନ ଆରମ୍ଭ କରିଛି ଏବଂ ଆଠଗଡ଼ ପୋଲିସ ମଧ୍ୟ ଅନୁସନ୍ଧାନ କରୁଛି, ମଙ୍ଗଳାବାଗ ଥାନା ପୋଲିସ ମଧ୍ୟ ଅନୁସନ୍ଧାନ କରୁଛି ଏବଂ ଦୁଇଟି ପୋଲିସ ଟିମ୍ ଯେଉଁ ଜାଗାରେ ଗୁରୁଡ଼ିହାଟିଆ ଯେଉଁ କପୁର ସିଂ ଜଙ୍ଗଲ କହୁଛନ୍ତି, କପୁର ସିଂ ଜଙ୍ଗଲରେ ଯାଇ ପହଞ୍ଚିଥିଲେ ଏବଂ ସ୍କୁଟି ଯେଉଁ ଜାଗାରେ ମିଳିଛି ଏବଂ ହେଲମେଟ୍ ଯେଉଁ ଜାଗାରେ ମିଳିଛି ସେ ଜାଗାରେ ଖୋଜାଖୋଜି କରିଥିଲେ। ଜଙ୍ଗଲ ଭିତରକୁ କିଛି ବାଟ ଯାଇଥିଲେ, କିନ୍ତୁ ସନ୍ଧ୍ୟା ହେଇଯିବା ପରେ ଯେହେତୁ ସେଠି ହାତୀ ଆତଙ୍କ ଦେଖାଯାଏ ଏବଂ ହାତୀଙ୍କର ଭୟ ରହିଛି, ତେଣୁ ଗତକାଲି ରାତିରେ ଅନୁସନ୍ଧାନ ଅଧାରେ ରହିଛି ଏବଂ ଆଜି ପୁଣି ପୋଲିସ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ଗୁରୁଡ଼ିହାଟିଆ ଜଙ୍ଗଲରେ ଏବଂ ଛାନଭିନ କରୁଛନ୍ତି। ତା ଭିତରେ ଯେଉଁ ଜାଗାରେ ସ୍କୁଟି ରହିଥିଲା, ଆକ୍ଟିଭା ରହିଥିଲା ଏବଂ ରାଜଶ୍ରୀଙ୍କର, ଏବଂ ଯେଉଁ ଜାଗାରେ ତାଙ୍କର ହେଲମେଟ୍ ମିଳିଥିଲା ସେ ଜାଗାରେ ଅଧିକ ଛାନଭିନ କରୁଛନ୍ତି। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ ସିଏ ହେଉଛି ହୋଟେଲ ମହାବୀର ଗ୍ୟାଲେକ୍ସି ଏବଂ ବଜ୍ରକବାଟରେ ଏଇ ଯେଉଁ ମହାବୀର ଗ୍ୟାଲେକ୍ସି ହୋଟେଲ ଦେଖୁଛନ୍ତି, ଏଇ ହୋଟେଲରୁ ହିଁ ରାଜଶ୍ରୀ ନିଖୋଜ ହେଇଛନ୍ତି ଏବଂ ଶେଷ ଥର ପାଇଁ ଏଇ ହୋଟେଲର ସିସିଟିଭିରେ ତାଙ୍କୁ ଦେଖାଯାଇଥିଲା ଏବଂ ଏଇ ହୋଟେଲରେ ହିଁ ରାଜଶ୍ରୀ ରହୁଥିଲେ। ଯେଉଁ ରାଜଶ୍ରୀଙ୍କ ସହିତ ଅନ୍ୟ ଯେଉଁ ଖେଳାଳିମାନେ ରହୁଥିଲେ ସେମାନେ ମଧ୍ୟ ଏଇ ହୋଟେଲରେ ରହୁଥିଲେ, ଖେଳାଳିଙ୍କ ସହିତ କୋଚ୍ ମଧ୍ୟ ଏଇ ହୋଟେଲରେ ରହୁଥିଲେ ଏବଂ ଏଇ ହୋଟେଲରୁ ହିଁ ସେ ରାଜଶ୍ରୀ ଶେଷ ଥର ପାଇଁ ରାଜଶ୍ରୀଙ୍କୁ ଦେଖିଛନ୍ତି ତାଙ୍କର ସାଥୀ ଖେଳାଳିମାନେ। ତାଙ୍କ ସାଥୀ ଖେଳାଳିମାନେ ଯେତେବେଳେ ଡ୍ରିମ୍ସକୁ ଚାଲି ଯାଇଥିଲେ, ଯେଉଁମାନେ ସିଲେକ୍ଟ ହେଇଥିଲେ ଖେଳିବା ପାଇଁ, ସେମାନେ ଯେତେବେଳେ ଡ୍ରିମ୍ସକୁ ଚାଲି ଯାଇଥିଲେ ଖେଳିବା ପାଇଁ ଡ୍ରିମ୍ସ ଗ୍ରାଉଣ୍ଡକୁ, ସେତେବେଳେ ରାଜଶ୍ରୀ ଏଇ ହୋଟେଲରେ ଏକୁଟିଆ ଥିଲେ ଏବଂ ରାଜଶ୍ରୀ ଯେତେବେଳେ ହୋଟେଲ ଛାଡ଼ିକି ଯାଇଛନ୍ତି ଶେଷ ଥର ପାଇଁ ସେ କଥା ହେଇଛନ୍ତି ତାଙ୍କର କୌଣସି ବାନ୍ଧବୀଙ୍କ ସହିତ କଥା ହେଇଛନ୍ତି, କୌଣସି ସାଙ୍ଗଙ୍କ ସହିତ କଥା ହେଇଛନ୍ତି ଯେ ବାପାଙ୍କର ଦେହ ଖରାପ ଅଛି, ତେଣୁ ମୁଁ ବାପାଙ୍କୁ ଔଷଧ ଦେବାକୁ ଯାଉଛି, ପୁରୀ ଯିବା କଥା ସେ କହିଛନ୍ତି। କିନ୍ତୁ ପୁରୀ ଯିବା କଥା ରାଜଶ୍ରୀ କହିକି ଯାଇଛନ୍ତି, ତାଙ୍କର ସ୍କୁଟି ଆଉ ତାଙ୍କର ହେଲମେଟ୍ କପୁର ସିଂ ଜଙ୍ଗଲରୁ, ଆଠଗଡ଼ ନିକଟ କପୁର ସିଂ ଜଙ୍ଗଲରୁ ଏକ ଅପନ୍ତରା ଅଞ୍ଚଳରୁ ମିଳିଛି। ତାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି ଯେତେବେଳେ ସେ ପୁରୀ ଯିବା କଥା କହିଛନ୍ତି, ଆଠଗଡ଼ ଅଞ୍ଚଳକୁ କାହିଁକି ଗଲେ କିମ୍ବା ସେ ପୁରୀ ଯାଇଛନ୍ତି କିମ୍ବା ଅନ୍ୟତ୍ର କୁଆଡ଼େ ଯାଇଛନ୍ତି ଏବଂ ଆଠଗଡ଼କୁ ତାଙ୍କର ସ୍କୁଟିକୁ ନିଆଯାଇଛି ଏବଂ ତାଙ୍କ ହେଲମେଟ୍ ଆଠଗଡ଼ ଯେଉଁ ଜଙ୍ଗଲ କପୁର ସିଂ ଜଙ୍ଗଲ ନିକଟରୁ ମିଳିଛି, ତାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି ଏବଂ ପୋଲିସ ଏ ବାବଦରେ ଛାନଭିନ ଗତକାଲି ରାତିରେ କରିଥିଲା, କିନ୍ତୁ କୌଣସି କାରଣରୁ ଯେତେବେଳେ ସନ୍ଧ୍ୟା ହେଇଯାଇଥିଲା ସେଠି ଅଧିକ ତଦନ୍ତ ସମ୍ଭବ ହେଇନଥିଲା ଜଙ୍ଗଲ ଭିତରକୁ ଯାଇକି, ଯେହେତୁ ହାତୀ ଭୟ ରହିଛି। ତେଣୁ ଆଜି ମଧ୍ୟ ଦୁଇଟି ଟିମ୍, ପୋଲିସର ଦୁଇଟି ଟିମ୍ ଯାଇକି ବର୍ତ୍ତମାନ କପୁର ସିଂ ଜଙ୍ଗଲରେ ଅନୁସନ୍ଧାନ ଆରମ୍ଭ କରିଛନ୍ତି। ସେପଟେ ଆଉ ଗୋଟିଏ ଟିମ୍ ରାଜଶ୍ରୀଙ୍କ ଘରକୁ ଯାଇଛନ୍ତି, ସେଠାରେ ମଧ୍ୟ ପଚରାଉଚରା କରୁଛନ୍ତି। ରାଜଶ୍ରୀଙ୍କର ଯିଏ ବାପା ମା ସିଏ ଆସି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛନ୍ତି, ତାଙ୍କ ସହିତ ମଧ୍ୟ ପୋଲିସ ଯୋଗାଯୋଗରେ ରହିଛି ଏବଂ ତାଙ୍କ ସିଧାସଳଖ ଅଭିଯୋଗ ହେଉଛି ଯେ ରାଜଶ୍ରୀ ନିଖୋଜ ପଛରେ ଯେଉଁ ଓଡ଼ିଶା କ୍ରିକେଟ ଆସୋସିଏସନର ଯେଉଁମାନେ ରହିଛନ୍ତି କର୍ମକର୍ତ୍ତାମାନେ, ସେମାନେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କୁ ଜାଣିଶୁଣି ଟିମ୍ରୁ ବାଦ ଦିଆଯାଇଛି, ଯାହାଫଳରେ ତାଙ୍କର ମାନସିକ ଅବସାଦ ସୃଷ୍ଟି ହୋଇଥିଲା, ମାନସିକ ଅବସାଦଗ୍ରସ୍ତ ସେ ଥିଲେ ଏବଂ ସେଥିପାଇଁ ସେ କେଉଁଆଡ଼େ ଚାଲିଯାଇଛନ୍ତି କିମ୍ବା ଓସିଏ କର୍ତ୍ତୃପକ୍ଷ, ଯେଉଁମାନେ ଓଡ଼ିଶା କ୍ରିକେଟ ଆସୋସିଏସନର କର୍ତ୍ତୃପକ୍ଷ, ତାଙ୍କୁ ଲୁଚେଇ ରଖିଛନ୍ତି, ଏଭଳି ମଧ୍ୟ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ମଧୁ।
ବିଲକୁଲ ଦୀପକ, ଇଏ ପୁରା ଗୋଟେ ଘଟଣା ହିଁ ରହସ୍ୟମୟ ରହିଛି ଏବଂ ପରିବାର ଲୋକ ମଧ୍ୟ ଏ ଅଭିଯୋଗ ସାମ୍ନାକୁ ଆଣିଲେଣି, କିନ୍ତୁ କିଭଳି ଭାବେ ତଦନ୍ତ କରାଯାଉଛି ଏବଂ ବର୍ତ୍ତମାନ ସେ କେଉଁଠି ରହିଛନ୍ତି, କିଭଳି ତାଙ୍କୁ ଅଣାଯିବ, ଇଏ ନିଖୋଜ ଯେତେବେଳେ କି ସାମ୍ନାକୁ ନିହାତି ପରିବାର ଲୋକ ମଧ୍ୟ ଚିନ୍ତାରେ ରହିଛନ୍ତି। ଆପଣ ଖବର ଉପରେ ନଜର ରଖିଥାନ୍ତୁ ଦୀପକ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟକୁ ଅପଡେଟ୍ ନେବା ପାଇଁ ଆମେ ଫେରିବୁ। ଦୀପକ ରହିଥିଲେ ଆମ ସହିତ ସିଧାସଳଖ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଏ ଖବର ଯେତେବେଳେ ସାମ୍ନାକୁ ଆସିଛି, ବର୍ତ୍ତମାନ କେଉଁଠି ରହିଛନ୍ତି ସେ, ତାକୁ ନେଇ ବଡ଼ ପ୍ରଶ୍ନ ରହିଛି। ଯେଭଳି ଭାବେ ଜଣେ ମହିଳା କ୍ରିକେଟର ଯିଏକି ଖେଳିବା ପାଇଁ ଆସିଥିଲେ, ହୋଟେଲରୁ ସେଇ କ୍ରିକେଟ ଖେଳାଳି ଜଣକ, ମହିଳା କ୍ରିକେଟ ଖେଳାଳି ଜଣକ ନିଖୋଜ ହୋଇଯାଇଛନ୍ତି। କିଭଳି ଭାବେ ସେ ନିଖୋଜ ହେଲେ, ବର୍ତ୍ତମାନ ସେ କେଉଁଠି ରହିଛନ୍ତି, ତାକୁ ନେଇ ହିଁ ଏ ବର୍ତ୍ତମାନ ସନ୍ଦେହ ବଢ଼ିଯାଇଛି। ପରିବାର ଲୋକେ କିଛି ଭିନ୍ନ ଅଭିଯୋଗ ମଧ୍ୟ ସାମ୍ନାକୁ ଆଣିଲେଣି। ନିଖୋଜ ମହିଳା କ୍ରିକେଟର ହେଲେ ପୁରୀର ରାଜଶ୍ରୀ ସ୍ୱାଇଁ। ଆଉ କଟକରେ ଏକ ଘରୋଇ ହୋଟେଲରେ ଥିବା ବେଳେ ଗତ 11 ତାରିଖରୁ ସେ ନିଖୋଜ ହୋଇଥିବା ନେଇ ମଙ୍ଗଳାବାଗ ଥାନାରେ ଏତଲା ଦେଇଛନ୍ତି କୋଚ୍। ଆଉ ଚୟନ ପ୍ରକ୍ରିୟାରେ ବାଦ ପଡ଼ିଯିବା ପରେ ହଠାତ୍ ଏହି ମହିଳା ଜଣକ ନିଖୋଜ ହୋଇଯାଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ବରିଷ୍ଠ ପ୍ରତିନିଧି ନିରଦ ପଟ୍ଟନାୟକ ରହୁଛନ୍ତି। ନିରଦ, ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଯେ ଗୋଟେ ପଟେ ନିହାତି ଭାବରେ ସମସ୍ତଙ୍କର ଏ କଥା ରହୁଛି ଯେ ମାନସିକ କିଛି ଚାପ ରହୁଛି ଯେହେତୁ ତାଙ୍କୁ ଚୟନ କମିଟି ସିଲେକ୍ଟ କରିନାହିଁ, ଏପଟେ ଆଠଗଡ଼ରୁ ତାଙ୍କର ସ୍କୁଟି ମିଳିବା, ସେ ତାଙ୍କର ସାଙ୍ଗକୁ କହିକି ଯାଇଥିଲେ ଯେ ମୁଁ ପୁରୀ ଯାଉଛି, ସବୁକିଛି ରହସ୍ୟ ଭିତରେ।
ଦେଖନ୍ତୁ, ରାଜଶ୍ରୀ ସ୍ୱାଇଁ ଯେତେବେଳେ ହୋଟେଲ ଭିତରୁ କୁଆଡ଼େ ଚାଲି ଯାଇଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ପରିବାର ଲୋକ ମ୍ରିୟମାଣ ହୋଇପଡ଼ିଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏବଂ ଯେତେବେଳେ ଭୁବନେଶ୍ୱରରେ ଆସି ମନ୍ତ୍ରୀଙ୍କ ଘରଟି ପହଞ୍ଚିଥିଲେ, ସେତେବେଳେ ଖବର ପାଇଥିଲେ ଯେ ମନ୍ତ୍ରୀ ଯେହେତୁ ଆଜି ହକି ମହାକୁମ୍ଭର ଉଦ୍ଘାଟନୀ ଉତ୍ସବ ସେ ରାଉରକେଲା ଯାଇଛନ୍ତି, ସେ ବର୍ତ୍ତମାନ କଟକ ଯାଉଥିଲେ। କାରଣ ସେ ନିଜ ଗାଁ ଯେଉଁ ରହିଛି ଯେଉଁ ପୁରୀ ଜିଲ୍ଲାରେ, ତାଙ୍କର ସେଠି ପ୍ରଥମେ ଝିଅ ନିଖୋଜ ସମ୍ପର୍କରେ ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ଦେବା ପରେ ସେ ଆସୁଥିଲେ ଯେ କଟକ ଯିବା ପାଇଁ, କିନ୍ତୁ ତାଙ୍କୁ ବର୍ତ୍ତମାନ କାହିଁକି ବର୍ତ୍ତମାନ ଯେଉଁ ରହିଛି ବାଣୀବିହାର ପାଖରେ ଯେଉଁ ପେଟ୍ରୋଲ ଟାଙ୍କି ରହିଛି, ସେ ଗାଡ଼ିକୁ ଅପେକ୍ଷା କରିଥିଲେ କଟକ ଯିବା ପାଇଁ, ବସ୍କୁ ଅପେକ୍ଷା କରିଥିଲେ। ସେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚାହିଁଥିଲୁ। ସେତେବେଳେ କମିଶନରେଟ୍ ପୋଲିସର ଶହୀଦନଗର ଥାନା ପୋଲିସ ସେଠାରେ ପହଞ୍ଚି ତାଙ୍କୁ ଉଠାଇ ଆଣିଛି। ତାଙ୍କୁ ବର୍ତ୍ତମାନ ଯେଉଁ ରହିଛି ଶହୀଦନଗର ଥାନା ଭିତରେ ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ମା ଏବଂ ତାଙ୍କର ଭଉଣୀ ତାଙ୍କୁ ରଖାଯାଇଛି। ଆମର କହିବା କଥା ଯେ ଶହୀଦନଗର ପୋଲିସ ସେମାନଙ୍କୁ କାହିଁକି ଆଣିକି ବସେଇଛି? ତାଙ୍କ ଝିଅ ଯେତେବେଳେ ଏଠାରେ ନିଖୋଜ ହେଇଯାଇଛି, ସେମାନେ ମ୍ରିୟମାଣ ଅବସ୍ଥାରେ ରହିଛନ୍ତି, ସେମାନଙ୍କୁ ପଠାଇବାର ତୁରନ୍ତ ବ୍ୟବସ୍ଥା କାହିଁକି କଟକ କରାଯାଉ ନାହିଁ? ଏବଂ ଯାହା ଜଣାପଡ଼ିଛି ଯେ ଯେଉଁଭଳି ଅବସ୍ଥାରେ ତାଙ୍କର ଯେଉଁ ଅବସ୍ଥା ରହିଛି ବର୍ତ୍ତମାନ, ଯେଉଁ ମାନସିକ ଅବସ୍ଥା ରହିଛି, ଗୋଟେ ପଟେ ଝିଅ ଖେଳରୁ ବାଦ ପଡ଼ିଛି, ଅନ୍ୟପଟେ ଝିଅକୁ ଦେଖିବା ପାଇଁ ସେମାନେ ସମସ୍ତେ ବ୍ୟାକୁଳ ଅବସ୍ଥାରେ ରହିଛନ୍ତି। ମାଆର କୋହ ସମ୍ଭାଳି ପାରୁନି, ମା ଏବେ କାନ୍ଦି କାନ୍ଦି ମ୍ରିୟମାଣ ହେଇଯାଇଛି। ସେତେବେଳେ କାହିଁକି ତାଙ୍କୁ ଶହୀଦନଗର ଥାନାରେ ଅଟକ ରଖାଯାଇଛି, କାହିଁକି ଆଣି ବସାଯାଇଛି, ଗଣମାଧ୍ୟମ ପ୍ରତିନିଧିମାନଙ୍କ ଠାରୁ କାହିଁକି ତାଙ୍କୁ ଦୂରେଇକି ରଖାଯାଉଛି, ୟାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତାଙ୍କୁ ତୁରନ୍ତ ଗାଡ଼ି କରି ମଙ୍ଗଳାବାଗ ଥାନାକୁ ପଠାଇବାର ବ୍ୟବସ୍ଥା କାହିଁକି ପୋଲିସ କରୁନାହିଁ? ଏବଂ ଏସବୁ ଜିନିଷରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମାଆକୁ ନେବା ପାଇଁ, ଦେଖାଇବା ପାଇଁ କାହିଁକି ପୋଲିସ ଚାହୁଁନାହିଁ? କ'ଣ ଏମିତି ଭୁଲ ରହିଯାଇଛି? କେମିତି ଗଲେ? ଜଣେ ଖେଳାଳି ଯଦି ରହୁଛନ୍ତି ଗୋଟେ କୋଚ୍ଙ୍କ ଅଧୀନରେ, ଗୋଟେ ହୋଟେଲରେ ରହୁଛନ୍ତି, ହୋଟେଲ ଭିତରୁ ସେ କିଭଳି ଭାବରେ ନିଜ ଗାଡ଼ି ନେଇ, ଯେମିତିକି କୁହାହେଉଛି ତାଙ୍କ ସ୍କୁଟି ମିଳିଛି ଯେଉଁ ଆଠଗଡ଼ର ଏକ ଜଙ୍ଗଲିଆ ସ୍ଥାନରୁ ମିଳିଛି, ସେ ସ୍କୁଟିଟି ତାଙ୍କର କି ନୁହଁ ସେ ସମ୍ପର୍କରେ ମଧ୍ୟ ପୋଲିସ କିମ୍ବା କୋଚ୍ ପକ୍ଷରୁ କୌଣସି ପ୍ରକାର ସୁଯୋଗ ଦିଆଯାଉନି। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ଝିଅ ଯେତେବେଳେ ଚାଲିଯାଇଛି, ସେତେବେଳେ ମା ନିଶ୍ଚିତ ଭାବରେ ଝିଅକୁ ଖୋଜିବା ପାଇଁ ନିଶ୍ଚିତ ଭାବରେ ତାର ମନର ଯେଉଁ ବେଦନା, ତାର ମନର ଯେଉଁ ପରିସ୍ଥିତି ବର୍ତ୍ତମାନ ସେ ସମୟରେ ଶହୀଦନଗର ଥାନା ପୋଲିସ ତାଙ୍କୁ ଏଠାରେ ଆଣି ଅଟକେଇ ରଖିବା, ସମୟ ବିତେଇବା ଏବଂ ମଙ୍ଗଳାବାଗ ଥାନାକୁ ନ ପଠାଇବା, ଏହା ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ତୁରନ୍ତ ଏ ପରିବାରକୁ ତାଙ୍କ ଝିଅ କେଉଁଠି ଅଛି, କେଉଁ ସ୍ଥାନରେ ଅଛି, କେମିତି ସେମାନେ ଝିଅକୁ ପାଇବେ ଏବଂ ଝିଅ ସହିତ ତାଙ୍କର କିଭଳି ଭାବରେ ଯେଉଁ ରହିଛି ସମ୍ପର୍କ ହେଇପାରିବ। ଯେହେତୁ ଝିଅ ଯେଉଁ ରହିଛି କୋଚଙ୍କ ଅଧୀନରେ ରହିଥିଲେ, ସିଏ ଯେହେତୁ ଖେଳରେ ଚାନ୍ସ ପାଇନଥିଲେ, ଯେଉଁ 16 ଜଣିଆ ଟିମ୍।
ବିଲକୁଲ ନିରଦ, ବର୍ତ୍ତମାନ ରାଜଶ୍ରୀ କେଉଁଠି ରହିଛନ୍ତି, ତାଙ୍କୁ କିଭଳି ଭାବେ ଖୋଜା ଯାଇପାରିବ ଏଥିରେ ଅଧିକ ଧ୍ୟାନ ଦେବା କଥା, କିନ୍ତୁ ଏଠି ବସି ରହିଛନ୍ତି ପରିବାର ଲୋକ ତ ଗୋଟେ ପଟେ ଚିନ୍ତାଗ୍ରସ୍ତ ରହିଛନ୍ତି, ଅନ୍ୟପଟେ ତାଙ୍କୁ ଏଠି ବସାଇ ରଖାଯାଇଛି, ତଦନ୍ତ କାହିଁକି କରାଯାଉନି ଏବଂ କୋଉଠି ରହିଛନ୍ତି ବର୍ତ୍ତମାନ ରାଜଶ୍ରୀ ବଡ଼ ପ୍ରଶ୍ନ। ନିରଦ, ଆଉ କ'ଣ ତଥ୍ୟ ଦେବା ପାଇଁ ଚାହିଁବେ ଘଟଣାକୁ ନେଇ?
ଆମେ ଟିକେ ଚେଷ୍ଟା କରିବା, ଯେଉଁ ତାଙ୍କର ମା ରହିଛନ୍ତି, ମାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ ଆମେ। କିନ୍ତୁ ଯେହେତୁ ବର୍ତ୍ତମାନ ଶହୀଦନଗର ଥାନା ପୋଲିସ ତାଙ୍କୁ ଆଣି ଗୋଟେ କଷ୍ଟଡ଼ିଆନ ଭିତରେ ରଖିବା ପାଇଁ ଚେଷ୍ଟା କରୁଛି, ତାକୁ କାହିଁକି କଷ୍ଟଡି ଭିତରେ ରଖୁଛି, କାହିଁକି ତାଙ୍କୁ ପଠାଇବାର ବ୍ୟବସ୍ଥା କରୁନାହିଁ ଏତେ ସମୟ ଧରି? ଯେତେବେଳେ ମା ଗୋଟେ ଝିଅକୁ ଖୋଜିବା ପାଇଁ ଆସି ଭୁବନେଶ୍ୱରରେ ପହଞ୍ଚିଛି ସୁଦୂର ପୁରୀ ଜିଲ୍ଲାରୁ, ସେତେବେଳେ କାହିଁକି ତାଙ୍କର ପରିବାରକୁ ଏଠାରେ ଗୋଟେ ଆକ୍ୟୁଜ୍ଡ ଭଳିଆ, ଗୋଟେ ଅପରାଧୀ ଭଳିଆ ଅଟକା ରଖାଯାଇଛି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠୁଛି। ସଙ୍ଗେ ସଙ୍ଗେ ତାଙ୍କୁ ପଠାଇବାର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ତ ତୁରନ୍ତ ତାଙ୍କୁ ଯେଉଁ ଜାଗାରେ ଝିଅ ଅଛି, ଯେଉଁ ଜାଗାରେ ତାଙ୍କର ଝିଅ ନିଖୋଜ ହେଇଛି, ସେ ମଙ୍ଗଳବାଗ ଥାନାରେ ଯେହେତୁ କୋଚଙ୍କ ପକ୍ଷରୁ ଏଫଆଇଆର୍ ହେଇଛି, ସେ ଏଫଆଇଆର୍କୁ ଆଧାର କରି ତାଙ୍କ ପରିବାର ଲୋକଙ୍କୁ ପଠାଇବାର ଆବଶ୍ୟକତା ରହିଛି। ଟିକେ ଯିବା ସିଧାସଳଖ, ତାଙ୍କ ମା ଅଛନ୍ତି, ଆମେ ଟିକେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ମା, ଝିଅ ସେପଟେ ନିଖୋଜ ଅଛି, ଆପଣ ଏପଟେ ଥାନା ଭିତରେ ଆଣିକି ପୋଲିସ ଆପଣଙ୍କୁ ବସେଇଛି, ଆପଣ କେମିତି ଅନୁଭବ କରୁଛନ୍ତି? ଆପଣ ଭାବୁଛନ୍ତି ନ୍ୟାୟ ପାଇବେ? ଆପଣ ଭାବୁଛନ୍ତି ନ୍ୟାୟ ପାଇବେ? ଝିଅ ଆପଣଙ୍କୁ କ'ଣ ଲାଷ୍ଟ କହିଥିଲା? ଝିଅ କ'ଣ କହିଥିଲା? ରାଜଶ୍ରୀ କ'ଣ କହିଥିଲା ଆପଣଙ୍କୁ ଲାଷ୍ଟ ଶେଷ ଇଏ କ'ଣ କହିଥିଲା ଆପଣଙ୍କୁ?
କାନ୍ଦୁଥିଲା, ଆଉ କିଛି ବି ନାହିଁ।
କାନ୍ଦୁଥିଲା। କ'ଣ ଫୋନ କରି କହିଥିଲା?
ନାଇଁ, କିଛି କହିନଥିଲା, ଖାଲି କାନ୍ଦୁଥିଲା।
ନାଇଁ, ଏଇ ଯୋଉ ଚାନ୍ସ ପାଇଲାନି ଇଏରେ କିଛି କହିନି।
ନାଇଁ, କିଛି କହିନଥିଲା।
ତାହେଲେ ଆଶା କ'ଣ କରୁଛନ୍ତି, କ'ଣ ଭାବୁଛନ୍ତି ଆପଣ, କ'ଣ ଭାବୁଛନ୍ତି?
ମୁଁ କିଛି ବି ଭାବିନି ଏପର୍ଯ୍ୟନ୍ତ, ମୋ ଭଉଣୀ ମିଳିନି, ମୁଁ କ'ଣ ଭାବିବି?
ଭଉଣୀ ଲାଷ୍ଟ ଫୋନ କରିଥିଲା ଆପଣଙ୍କୁ ଯିବା ପୂର୍ବରୁ?
ଆଜ୍ଞା। ହଁ।
କହିଥିଲା କି ମୁଁ ଏମିତି ଚାନ୍ସ ପାଉନି ବୋଲି?
ସେ କାନ୍ଦିଥିଲା କହିକିରି।
କ'ଣ କହି କାନ୍ଦୁଥିଲା?
କହିଲା ମୁଁ ଭଲ ଖେଳିଲି, ମୋତେ କାଟିଦେଲେ ସିଲେକ୍ସନରୁ, ଏତିକି କହିଥିଲା।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମ ଭଉଣୀକି ଦେଇଦିଅ ଆମକୁ। ଆମେ କ'ଣ ଚାହିଁବୁ ଯେ ଆମ ଜିନିଷକୁ ଆମକୁ ଦେଇଦିଅ।
ଝିଅ ଦରକାର ଆମର।
ଆଜ୍ଞା,
ଆମର ତ ଝିଅ ଦରକାର ଆଉ।
ଝିଅ ଆସିବା ଦରକାର, ନିଶ୍ଚିତ ଭାବରେ ଝିଅ ଆସିବା ଦରକାର। ଆପଣଙ୍କର ଆପଣ ଯେମିତି ଦେଖୁଥିଲେ ଯେ ବର୍ତ୍ତମାନ ପରିବାର ଲୋକେ ବହୁ।
ବିଲକୁଲ ପରିବାର ଲୋକ ଚିନ୍ତାରେ ରହିଛନ୍ତି ଏବଂ ଭାଙ୍ଗି ପଡ଼ିଛନ୍ତି ମଧ୍ୟ, କିଭଳି ଭାବେ ତାଙ୍କ ଝିଅ ଆସିଯାଆନ୍ତୁ ଏବଂ ତାଙ୍କୁ ନେଇକି ସେଠାରୁ ଯିବେ ସେ ଅପେକ୍ଷାରେ ବର୍ତ୍ତମାନ ପରିବାର ଲୋକ ବସିଛନ୍ତି। ଧନ୍ୟବାଦ ନୀରଜ ସମସ୍ତ ସୂଚନା ପାଇଁ।